ଆମେ ଗୋଟେ ଭଲ ପାଠ ପଢ଼ିବା। ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କର। ଏ ଯେଉଁ ଶବ୍ଦ ସବୁ ଲେଖା ହେଇଛି, ଇଏ ସବୁ ଆମର ପଦ୍ୟରେ ଏସବୁ ଶବ୍ଦ ବ୍ୟବହୃତ ହୁଏ। ଆମ ସାହିତ୍ୟ ବହିରେ ଆମେ ସବୁ ଯେଉଁ ପଦ୍ୟ ପଢ଼ିଛେ, ସେଥିରେ ଏଇଭଳି ଶବ୍ଦ ସବୁ ବ୍ୟବହାର କରାଯାଏ। ଆଚ୍ଛା, ଆମର ଦେଖ, ବରଷା, ଧରମ, ଶରଧା, କରତା। ଏଠି ଦେଖ, ସରଗ, ମୁକୁତା, ମରମ। ଆଚ୍ଛା, ଆମର ମୁଁ ତମକୁ ଆଗରୁ ସବୁ ଆକୁ ପଢ଼େଇଛି। ଆଚ୍ଛା, ଏଇଲେ ଗୋଟେ ଯୋଡ଼େ ମୁଁ ତମକୁ କହୁଛି, ତମେ ତା ଉତ୍ତର କହିବ, ଦେଖିବା ତମକୁ ଆସୁଛି କି ନାହିଁ। ତାପରେ ସମସ୍ତେ ଲେଖିବ। ମୁଁ 5 ମିନିଟ୍ ସମୟ ଦେବି, ତମେ ଲେଖିବ। ଆଚ୍ଛା, ବରଷାର ଗଦ୍ୟ ରୂପ କ'ଣ ହବ କହିଲ? ବର୍ଷା। ଆଚ୍ଛା, କହିଲ, ଅଳପର ପଦ୍ୟ ରୂପ? ଅଳ୍ପ। ଆଉ ତମକୁ ପଚାରୁନି। ବର୍ତ୍ତମାନ ତମେ ମାନେ ଖାତାରେ ଲେଖିବ। ଖାତାରେ ଲେଖିଲେ ମୁଁ ତାକୁ ସବୁ ଠିଆ କରି ପଢ଼େଇବି, ତାପରେ ଦେଖିବି କ'ଣ କିଏ ଠିକ ଲେଖିଛ କି ଭୁଲ ଲେଖିଛ। ହେଲା? ଆଚ୍ଛା, ଏଇଆକୁ ସବୁ ତମେ ଲେଖିକିରି ହାଇଫେନ୍ ଦେଇକିରି ତାର ଗଦ୍ୟ ରୂପ ଲେଖିବ। ମୁଁ ତୁମକୁ 5 ମିନିଟ୍ ସମୟ ଦେଲି। କେତେ ମିନିଟ୍? 5 ମିନିଟ୍। ସମସ୍ତେ ଖାତା ବାହାର କରିଛ ତ? ଠିକ ଅଛି, ମୁଁ ତମକୁ ସମୟ ଦେଲି। ଆଉ ଏଥର ଲେଖା ଆରମ୍ଭ କର। ଆଚ୍ଛା ପିଲାମାନେ, ତମେ ସବୁ ଲେଖିଦେଲ? ସମୟ ହେଇଗଲା, ଲେଖିଦେଲ? ଆଚ୍ଛା, ଦେଖିବା କିଏ କ'ଣ ଲେଖିଛି। ଦେଖି ବାପା, ପଢ଼ିବୁ ଟିକେ, ଠିଆ ହେଇକି ପଢ଼ିବୁ ଟିକେ। ଆମର ମୌରସ ଟିକେ ନାକୁ ପଢ଼ିବ। ହଁ, ଆଗ ଏଇଟାକୁ।
ପଦ୍ୟ ରୂପକୁ ଗଦ୍ୟ ରୂପରେ ଲେଖ। ବରଷା ବର୍ଷା, ଧରମ ଧର୍ମ, ଶରଧା ଶ୍ରଦ୍ଧା, କରଣ କରତା କର୍ତ୍ତା, ଗରବ ଗର୍ବ, ବାରଣ ବାରତା ବାର୍ତ୍ତା।
ଆଚ୍ଛା, ର ର। ପିଲାମାନେ ଦେଖ, ସିଏ ମୌରସ ଲେଖିଛି, ଠିକ ଲେଖିଛି, କିନ୍ତୁ ସିଏ ନୁହେଁ ଆମର ବାରତାକୁ ପଢ଼ିଦେଲା, ମାନେ ବାରଣ। କାହିଁକି ନା ସେ ତଟାକୁ ଣ ଭଳିଆ ଲେଖିଛି, ହେଲା? ତେଣୁ ସେ ସେମିତି ପଢ଼ିଲା। ଦେଖ, ଆମର ତଟା କେମିତି ଲେଖିବ, ଣଟା କେମିତି ଲେଖିବ। ଏଇଟା ହେଲା ତ। ଏଇଟା କ'ଣ? ଟିକେ ଏମିତି ମୁଣ୍ଡୁଲା କରିକିରି, ଏମିତି କରିକିରି ବୁଲେଇବ ତ। ଆଚ୍ଛା, ଣଟେ ଲେଖିବା। ଣ, ଏଇଟା ହେଲା ଣ। ସିଏ ଏମିତି ଲେଖିଦେଇଛି ବୋଲି ତାକୁ ପଢ଼ିଲା ଏମିତି। ତେଣୁ ତମେ ଆଗ ଲେଖାଟା ଭଲ କରି କର, ହେଲା? ତ ଏମିତି ଲେଖିବ, ଣ ଏମିତି ଲେଖିବ, ହେଲା? ଆଚ୍ଛା, ହଉ, ତାପରେ ଏନେ ତାପରେ ଦେଖିବା। ଦେଖି, ଆମର ଭାଗ୍ୟଲକ୍ଷ୍ମୀ ପଢ଼ିବ ଟିକେ। ପଢ଼ିବୁ ବା?
ବରଷା ବର୍ଷା।
ଆଗ କ'ଣ ପଢ଼ିବୁ? ଆଗ ପଦ୍ୟ ରୂପକୁ ହଁ।
ଗଦ୍ୟ ରୂପରେ ଲେଖ। ବରଷା ବର୍ଷା, ଧରମ ଧର୍ମ, ଶରଧା ଶ୍ରଦ୍ଧା।
ଶ୍ରଦ୍ଧା।
କରତା କର୍ତ୍ତା, ଗରବ ଗର୍ବ, ବାରତା ବାର୍ତ୍ତା, ସରବେ ସର୍ବେ, ସରଗ ସ୍ୱର୍ଗ, ମୁକୁତା ମୁକ୍ତା।
ହଉ। ତୋର ସବୁ ଠିକ ଅଛି, କିନ୍ତୁ ଗୋଟେ ତୋର ଭୁଲ ଦେଖିଲି। କ'ଣ ନା ରେଫଟା ଠିକ କରି ଦେଇନୁ। ପିଲାମାନେ, ତମେ ସବୁ ରେଫ କ'ଣ କରୁଛ? ମନେକର ପର୍ବ ଲେଖିବା, ପ ପ ବ, ବରେ ରେଫ ଦିଆହବ, ହେଲା? ଆଚ୍ଛା, ତମେ ରେଫଟା ଏମିତି ଦବ। ତମେ କ'ଣ କରୁଛ କହିଲ? ଏଠି ଓପରୁ ମୁଁ ଦେଖୁଛି ପିଲାକୁ ଓପରୁ ଆଣି ଏମିତି କରୁଛନ୍ତି, ଆଉ ଏ ରେଫଟାକୁ ଏଇଠି ଏମିତି ଦଉଛନ୍ତି। ଏଇଟା ରେଫ ନୁହେଁ, ଏଇଟା ଭୁଲ ହେଲା। ଏମିତି ଦେଲେ ତମର ବହୁତ ଭୁଲ ହବ। ଏଇଟା ଠିକ ନୁହେଁ। ତମେ ଦେଖ, ପର୍ବ ରେଫଟା ଏମିତି ଲେଖିବ, ହେଲା? ଆଚ୍ଛା, ତାପରେ ଦେଖିବା ଆମର ରାଜଶ୍ରୀ କ'ଣ ଲେଖିଛି। ଦେଖି ଦେଖି ପଢ଼ିବୁଟି ମା।
ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କର। ବରମ ଧର୍ମ, ଶରଧା ଶ୍ରଦ୍ଧା।
ଶ୍ରଦ୍ଧା ନୁହେଁ, ଶ୍ରଦ୍ଧା। ଶ୍ରଦ୍ଧା କହିଲୁ।
ଶ୍ରଦ୍ଧା।
ଶ୍ର
ଶ୍ର
ଧା, ଶ୍ରଦ୍ଧା।
ଶ୍ରଦ୍ଧା।
ହଁ, ହେଲା।
କରତା କର୍ତ୍ତା, ଗରବ ଗର୍ବ, ବାର ବାରତା।
ବାରତା। ସେଇ ଦେଖ, ଓଡ଼ିଆ ଲେଖିଛୁ ବୋଲି ଏଠି ତୋର ପଢ଼ିବାରେ ଟିକେ ଅସୁବିଧା ହଉଛି। ହଁ, ବାରତା ବାର୍ତ୍ତା।
ସରବେ ସର୍ବେ, ଗରବ ଗର୍ବ।
ସରଗ।
କଇଲାଣ।
କଲ୍ୟାଣ।
କଲ୍ୟାଣ। ଝିଅ ଫଳା, ଝିଅ ଫଳା ଆକାର କଲ୍ୟାଣ। ହଉ, ଭଲ ହବ। ଆଚ୍ଛା, ତାପରେ ଦେଖିବା ଆମର ଆଉ କାହାକୁ କହିବି, ଆଉ କାହାକୁ କହିବି। ତୁ ପଢିବୁ? ଠିଆ ହେଲୁ, ଠିଆ ହେଲୁ, ପଢିଲୁ ଟିକେ। ହଁ।
ପଦ୍ୟ ରୂପକୁ ଗଦ୍ୟ ରୂପରେ ଲେଖ।
ହଁ।
ବରଷାରୁ ବର୍ଷା, ଧର୍ମ ଧର୍ମ, ଶରଧା ଶ୍ରଦ୍ଧା।
ଶରଧା।
ଶ୍ରଦ୍ଧା।
ଶ୍ରଦ୍ଧା।
ଶ୍ରଦ୍ଧା। କରତା କର୍ତ୍ତା। ଗରବ ଗର୍ବ, ବାରତା ବର୍ତ୍ତା।
ବାର୍ତ୍ତା, ହଁ।
ସରବେ ସର୍ବେ, ସରଗ ସ୍ୱର୍ଗ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି ତୋର ବସ। ଆଚ୍ଛା, ତାପରେ ଆମର ଦେଖିବା ଏଠି କ'ଣ ଲେଖିଛନ୍ତି। ଆସିବୁଟି ମା, ଏଠିକି, ଏଠିକି ଆସିବୁଟି, ଏଇଠି ପଢ଼ିବୁଟି। ଆଚ୍ଛା, କ'ଣ ଲେଖିଛୁ ଦେଖି। ହଁ।
ପଦ୍ୟ ରୂପକୁ ଗଦ୍ୟ ରୂପରେ ଲେଖ।
ହଁ।
ବରଷା ବର୍ଷା, ଧରମ ଧର୍ମ, ଶରଧା ଶ୍ରଦ୍ଧା, କରତା କର୍ତ୍ତା, ଗରବ ଗର୍ବ, ବାରତା ବାର୍ତ୍ତା, ସରବେ ସର୍ବେ, ସରଗ ସ୍ୱର୍ଗ, ମୁକୁତା ମୁକ୍ତା, ମରମ ମର୍ମ, କରମ କର୍ମ, ରକତ ରକ୍ତ, ଶକତି ଶକ୍ତି, ଅଳପ ଅଳ୍ପ, ମୁକୁତି ମୁକତି ମୁକ୍ତି, ପରାଣ ପ୍ରାଣ, କଲ୍ୟାଣ।
ଏଇ ପାଟି। କଇଲାଣ।
କଲ୍ୟାଣ।
କଇଲାଣ।
କଲ୍ୟାଣ।
ପିଲେ, କ'ଣ ହବ? କଇଲାଣ କଲ୍ୟାଣ। ଲରେ କ'ଣ ରହିବ? ଝିଅ ଫଳା ହେଲା କଲ୍ୟାଣ। ତୋର ଗୋଟେ ଭୁଲ ମୁଁ ଦେଖିଲି, କ'ଣ କହିଲୁ? ତୁ ଦନ୍ତେଶଟା ଟିକେ ଭଲ କରି ଲେଖିନୁ। ଦେଖ ପିଲେ, ଦନ୍ତେଶ ଆମର କେମିତି ଲେଖିବ ଦେଖ। ଏଇଠି ଦେଖ, ଏମିତି ଆଣିବ, ଏମିତି ବାଁ ପଟକୁ ଏମିତି ଆଣିବ, ବୁଲେଇକିରି ଏମିତି କରିବ, ଏମିତି କରିବ। ପିଲେ ଦେଖ, ଅକ୍ଷରଟା ଯେତେ ଆମେ ବୁଲେଇ ଆଣିବା ବାଁ ପଟରୁ, ଯେତେ ଗୋଲ କରିକିରି ଆଣିବା, ଅକ୍ଷରଟା ସେତେ ଗୋଲ ହବ, ନୁହେଁ? ଅକ୍ଷରଟା ସେତେ ଗୋଲ ହବ। ଦେଖିଲ ଇଏ ସଟା ଏ ତୁମମାନଙ୍କ ଅକ୍ଷର ସବୁ ଭଲ, ବହୁତ ଭଲ, କିନ୍ତୁ ତମେ ଟିକେ କୌଶଳ ଜାଣିଗଲେ ସୁନ୍ଦର କରି ଲେଖିବ, ନୁହେଁ? ତୁମେ ସୁନା ପିଲା ଗୁଡ଼ାକ ନା। ଆଚ୍ଛା, ଆମେ ଗୋଟେ ର ଲେଖିବା। ଦେଖ, ର ଲେଖୁଛି, ଏମିତି ବୁଲେଇ ଆଣି ଏମିତି କରିଦବା। ଯେତେ ବାଁ ପଟକୁ ଅକ୍ଷରଟା ବୁଲେଇକି ଆଣିଲେ ଡାହାଣ ପଟକୁ ଅଟୋମେଟିକ ସେ ବୁଲିଯିବ, ହେଲା? ଆଚ୍ଛା, ତାହେଲେ ଆମର ସବୁ ବଢ଼ିଆ ଉତ୍ତର ଲେଖିଛ। ଯାହା ହଉ, ତମେ ଘୋଷିକିରି ମନେ ରଖିଛ, ମୋ ମନ ବହୁତ ଖୁସି। ଆଉ ଆମେ କାଲିକି ଦେଖିବା କ'ଣ କରିବା କହିଲ? ଆମର ଇଏ ପଦ୍ୟ ରୂପରୁ ଗଦ୍ୟ ରୂପ ହେଲା, କାଲିକି ଗଦ୍ୟ ରୂପରୁ ପଦ୍ୟ ରୂପକୁ ଆଣିବା କିଛି ଶବ୍ଦ, ହେଲା? ତାପରେ ଆମର ଆଉ ଗୋଟେ ଦିନ ରଖିବା କ'ଣ କହିଲ? ପ୍ରତି ଶବ୍ଦ ରଖିବା। ତାପରେ ଆଉ ଗୋଟେ ଦିନ କ'ଣ ରଖିବା କହିଲ? ବିପରୀତ ଶବ୍ଦ ରଖିବା, ହେଲା? ଠିକ ଅଛି। ଯାହା ହଉ, ଭଲ ସମସ୍ତେ ଲେଖିଛ। ଟିକେ ଟିକେ ଛୋଟ ମୋଟ ଯାହା ଭୁଲ ମୁଁ ତାକୁ ସଂଶୋଧନ କରିଦେଲି। ଆଉ ସୁନା ପିଲା ଗୁଡ଼ାକ ବଢ଼ିଆ ଉତ୍ତର ଦେଲ, ହେଲା? ଧନ୍ୟବାଦ।